2 ବର୍ଷ ପର୍ଯ୍ୟନ୍ତ ନା ଗୋଟେ କାମ ହେଇଛି, ନା ଉଲ୍ଟା ଆମ ଲୋକମାନଙ୍କୁ ହଇରାଣ ବି କରୁଛନ୍ତି। ବିଜେପିରେ କିଛି କାମ ନାହିଁ, ଖାଲି କଥା ଅଧିକ, କାମ ଜିରୋ।
ଗୋଟେ ବାଛ ବିଚାର ବଛାଗଲା ଯେ ଇଏ ବିଜେଡି ଲୋକଟା, ଇଏ କଂଗ୍ରେସ ଲୋକଟା, ଆ କାମ କରାହବନି, ଯେତିକି ବିଜେପି ଲୋକ ତାଙ୍କରି କାମ କରାହବ। ସମସ୍ତେ ଆମ ସହିତ ଯୋଗାଯୋଗରେ ଅଛନ୍ତି, ସେମାନେ ମଧ୍ୟ ନିଶ୍ଚୟ ଫେରିବେ। ସୁବିଧାବାଦୀ ହେଇଥିଲେ ତ ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ରହିକିରି ପୁରା ହାତ ମିଶେଇକିରି ଗଭର୍ଣ୍ଣମେଣ୍ଟର ଫାଇଦା ନେଇଥାନ୍ତୁ। ଆମେ ତ ଗଭର୍ଣ୍ଣମେଣ୍ଟର ଫାଇଦା ପାଇଁ ବୋଲି କିଛି ଆଶା କରିନୁ। ଗୋକୁଳାନନ୍ଦ ମଲ୍ଲିକଙ୍କ ପାଖରେ ଯୋଉ ଯୋଉ କର୍ମୀ ଅଛନ୍ତି, ସେମାନେ ଗୋଟେ ଲୋକ ବି ଶାନ୍ତିରେ ନାହାନ୍ତି। ତାଙ୍କୁ ଏତେ ମାନେ ରାଗ ଫଳକରେ ମଧ୍ୟ ଆମର ନାମ କଟାଯାଉଛି, ମାନେ କେତେ ହୀନ କୂଟ ରାଜନୀତି ସେ କରୁଛନ୍ତି।
ୟା ଭିତରେ ମୋହନ ମାଝୀ ସରକାରଙ୍କୁ 10ରୁ କେତେ ମାର୍କ ଦେବେ?
ଜିରୋ ହିଁ ଦେବି।
ଶ୍ରୀକାନ୍ତ ସାହୁଙ୍କୁ 10ରୁ କେତେ ମାର୍କ ଦେବେ?
100 ଦେବି।
ଆଉ ଗୋକୁଳାନନ୍ଦ ମଲ୍ଲିକଙ୍କୁ?
ଜିରୋ।
ବିଜେପିରୁ କାହିଁକି ବିଜେଡିକୁ ଫେରିଲେ ବୁଗୁଡ଼ା ବ୍ଲକ ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାରୀ? ଚାଲନ୍ତୁ ତାଙ୍କ ପାଖରୁ ସିଧା ସିଧା ଆଲୋଚନା କରିବା। ମ୍ୟାଡ଼ାମ, ବିଜେପିରୁ ବିଜେଡିକୁ ଫେରିଲେ, କ'ଣ ବିଜେପି ଭଲ ଲାଗିଲାନି ନା ନଈରେ ଘର କରି କୁମ୍ଭୀରକୁ ଡରିଗଲେ?
ଗୋଟେ କଥା କହିବା ଲାଗି ଚାହୁଁଛି ଭାଇ, ମୁଁ ବୁଗୁଡ଼ା ବ୍ଲକ ଚେୟାରପର୍ସନ କି ମୁଝେ ପ୍ରିୟଦର୍ଶିନୀ ଆଚାରୀ, ପୋଲସରା କନଷ୍ଟିଟ୍ୟୁନ୍ସି। ଆଉ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି। ଆପଣ ଯୋଉ କ୍ୱେଶ୍ଚନ ପଚାରିଲେ, ଗୋଟେ ହିଁ ମୋଟିଭ ଅଛି କି ଆମର ଯେତେବେଳେ ମୁଁ ଇଲେକ୍ସନ ଜିତିଲା ପରେ ମୋର ଗୋଟେ ହିଁ ସଂକଳ୍ପ ଅଛି କି ଆମର ଲୋକମାନଙ୍କର କେମିତି ଉନ୍ନତି ହଉ, କେମିତି ଡେଭଲପ ହଉ, ଲୋକମାନଙ୍କର ଯୋଉ ଯୋଉ ଆମର ସରକାର ସ୍କିମ୍ ଆସୁଛି, ସେ ସ୍କିମ୍ଟାକୁ ଆମେ ତାଙ୍କ ପାଖକୁ ପହଞ୍ଚେଇବା, ଏହି ଆମର ମୋଟିଭ ଥିଲା। ଆଉ ବିଜେପିରେ ଯେତେବେଳେ ଆସିଲୁ, ମେନ୍ ହେଲା ଆମର ସରକାର ତାଙ୍କର ଆମେ ଶାନ୍ତିରେ ଆମେ କେମିତି କଟେଇବା, ଲୋକମାନେ କିଛି ହଇରାଣ ନ ହୁଅନ୍ତୁ, ଆମ ଲୋକମାନଙ୍କୁ କାହାକୁ କିଛି ହଇରାଣ ନ ହୁଅନ୍ତୁ କରିକି ଆମେ ମିଶିଥିଲୁ। ଆଉ 2 ବର୍ଷ ପର୍ଯ୍ୟନ୍ତ ନା ଗୋଟେ କାମ ହେଇଛି, ନା ଉଲ୍ଟା ଆମ ଲୋକମାନଙ୍କୁ ହଇରାଣ ବି କରୁଛନ୍ତି। ଆମ ପ୍ରତ୍ୟେକ ଲୋକମାନେ କାନ୍ଦୁଛନ୍ତି। ଇଭନ୍ ଆପଣମାନେ ଭଲ ଭଲ ଭାବେ ଜାଣିଛନ୍ତି ମୁଁ କଣ ପାଇଁ ଗଲି, ଆଉ ମତେ ଆଉ ଏକ୍ସପ୍ଲେନ କରିବାକୁ ବି ଦରକାର ବି ନାହିଁ।
ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜେଡିକୁ ବାଛିଛନ୍ତି, ଭୁଲ କରୁନାହାନ୍ତି ତ?
ନାଇଁ, ବିଜେଡିର ଗଲା 3 ବର୍ଷ ମୁଁ ଯେତିକି ବିଜେଡି, ଆମର ବିଜେଡି ସରକାରର ଯେତିକି ଆମ ପାଇଁ, ଆମର ଗୋଟେ ନାରୀ ପାଇଁ ଯିଏ ବି ଅଛନ୍ତି ଆମର ଓଡ଼ିଶାରେ, ଯେତିକି ବିଜେଡି ସରକାରର ଯିଏ ଯିଏ ସିଲେକ୍ସନ ହେଇକି କ୍ୟାଣ୍ଡିଡେଟ୍ ହେଇକି ଯୋଉ କାମ କରିଛନ୍ତି, ସମସ୍ତେ ନିଜର ଏତେ ବିଜି ହେଇଛନ୍ତି, ପ୍ରାକ୍ଟିକାଲ ହଉ ୟା ସବୁ କ୍ଷେତ୍ରରେ ବି ଶିକ୍ଷା ଯାଇଛି। ଆଜି ଯାହା ବି ଅଛି ଆମର ଅନରେବଲ ଏକ୍ସ ଚିଫ ମିନିଷ୍ଟର ନବୀନ ପଟ୍ଟନାୟକଙ୍କର ଯୋଗ ଲାଗି, ତାଙ୍କ ହିଁ ଲାଗି ଆମେ ଉନ୍ନତି ହେଇଛୁ, ଆଉ ତାଙ୍କ ହିଁ ଲାଗି ଆମର ଆଇଡେଣ୍ଟିଟି ଆସିଛି। ଆଉ ଗଲା 3 ବର୍ଷ ପର୍ଯ୍ୟନ୍ତ ଆମେ ବହୁତ କିଛି କାମ ବି କରିଛୁ, ଆଉ ଏ 2 ବର୍ଷ ନା ଗୋଟେ ବି କାମ କରିନୁ, ଗୋଟେ ବି କାମ। କଣ ପାଇଁ କଲେ ସେଇଟା ଆପଣ।
ବିଜେଡିରେ ଆପଣ ଆଗରୁ ଥିଲେ, ପୁଣି ବିଜେଡିକୁ ଫେରିଲେ। ବିଜେଡି ଛାଡ଼ିବା ଓ ଫେରିବା ଭିତରେ ଆପଣଙ୍କର ସବୁଠାରୁ ବଡ଼ ଶିକ୍ଷା କ'ଣ ରହିଲା?
ବହୁତ ବଡ଼ ଶିକ୍ଷା ରହିଲା ଏଇଟା ମୋ ଲାଇଫରେ। ଡିଫରେନ୍ସ ଆମେ ଜାଣିଲୁ ବିଜେପି ଆଣ୍ଡ ବିଜେଡିର, ବହୁତ ବଡ଼ ଆମେ ଲେସନ୍ସ ବି ଶିଖିଲୁ। ଆଣ୍ଡ ବହୁତ କିଛି କାମ ଯୋଉ ହଉଛି, ବିଜେପିରେ କିଛି କାମ ନାହିଁ, ଖାଲି କଥା ଅଧିକ, କାମ ଜିରୋ। ଆଣ୍ଡ ବିଜେଡିରେ କଥା କମ, କାମ ଅଧିକ, ଆଉ କମିଟମେଣ୍ଟ ମିନ୍ସ କମିଟମେଣ୍ଟ।
ମିଶ୍ରଣ ପର୍ବ ଥିଲା, ନବୀନ କ'ଣ କହିଲେ ଆଉ ସହକର୍ମୀ ସହଯୋଗୀ କି ପରାମର୍ଶ ଦେଇଛନ୍ତି?
ଆମର ଅନରେବଲ ଏକ୍ସ ଚିଫ ମିନିଷ୍ଟର ନବୀନ ପଟ୍ଟନାୟକ ଜି ଏବେ ବି ସେ ଅଛନ୍ତି, ଆଉ ତାଙ୍କର ଲାଗି ସେ ଗୋଟେ ହିଁ ଆମକୁ ଗୋଟେ କଥା କହିଛନ୍ତି, ଲୋକମାନେ ପାଖକୁ ଯାଆନ୍ତୁ ଆଉ ସେବା କରନ୍ତୁ। ତାଙ୍କେ ଆଗରୁ ଯେମିତି କହୁଥିଲେ ଏବେ ବି ସେମିତି, ଆଉ ଆଗକୁ ବି ସେମିତି, ଆଉ ତାଙ୍କ କଥାରେ ଆମେ ସାଙ୍ଗରେ ଯିବୁ।
ଆମ ପାଖରେ ବୁଗୁଡ଼ା ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ମଧ୍ୟ ଅଛନ୍ତି, ଆମେ ତାକୁ କିଛି ପ୍ରଶ୍ନ କରିବା ଯେ ଲୋକମାନେ କହୁଛନ୍ତି ବର୍ଷା ଯୁଆଡ଼େ ଛତା ସିଆଡ଼େ, ନା ଆପଣ ମାଟି ପାଇଁ ପାର୍ଟି ବାଛିଲେ?
ସର୍ବପ୍ରଥମେ ମୁଁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ସାରା ଓଡ଼ିଶାବାସୀକୁ ମୁଁ ନମସ୍କାର ଜଣାଉଛି। ଆପଣଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି, ଆପଣ ମୋତେ କ୍ୱେଶ୍ଚିନ୍ କରିଛନ୍ତି, ଠିକ୍ କ୍ୱେଶ୍ଚିନ୍। ଯେ ଦେଖନ୍ତୁ, ବର୍ଷା ଯୁଆଡ଼େ ଛତା ସିଆଡ଼େ କଥାଟା, ଏଇଟା ତ ଆମେ ଗଭର୍ଣ୍ଣମେଣ୍ଟକୁ ସାଙ୍ଗରେ ମିଶିଥିଲୁ, କିନ୍ତୁ ଗଭର୍ଣ୍ଣମେଣ୍ଟଙ୍କର ମିଶିବାର କାରଣ ଥିଲା ଯେ ସର୍ବସାଧାରଣ ଚାହିଁଲେ, ଆମର ଯେତିକି କର୍ମୀ ଚାହିଁଲେ ଯେ ଗଭର୍ଣ୍ଣମେଣ୍ଟର ବିରୁଦ୍ଧରେ ଯେ ଗଲେ ଆମର କିଛି ବ୍ଲକର ଡେଭଲପମେଣ୍ଟ ହେଇପାରିବନି, ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ରହିକିରି ଆମେ ଆମର ବ୍ଲକକୁ କିନ୍ତୁ ଉନ୍ନତି କରାଇବା, ପ୍ରତ୍ୟେକ ପଞ୍ଚାୟତକୁ ଉନ୍ନତି କରାଇବା, ସମସ୍ତଙ୍କର ସ୍କିମ୍କୁ ଆମେ କେମିତି ପହଞ୍ଚେଇ ପାରିବା। କିନ୍ତୁ ତାର ସବୁ ଓଲଟା କରାଗଲା, ଗୋଟେ ବାଛ ବିଚାର ବଛାଗଲା ଯେ ଇଏ ବିଜେଡ଼ି ଲୋକଟା, ଇଏ କଂଗ୍ରେସ ଲୋକଟା, ଆ କାମ କରାହେବନି, ଯେତିକି ବିଜେପି ଲୋକ ତାଙ୍କରି କାମ କରାହେବ। ଆମେ ତ ବିଜେପିରେ ସାମିଲ ଥାଇକିରି ମଧ୍ୟ ଆମର କାମ ମଧ୍ୟ କିଛି ହେଲାନି। ତେଣୁ ଆମ କର୍ମୀ ସମସ୍ତେ ମନ ଖରାପ କରି ହଜାର ହଜାର କର୍ମୀ ସେମାନେ ଚାହିଁଲେ ଯେ କେମିତି ବିଜେପି ତ୍ୟାଗ କର ଏବଂ ବିଜେଡିରେ ସାମିଲ ହୁଅ। ତେଣୁ କଥାରେ ଯେଉଁ କହୁଛନ୍ତି ବର୍ଷା ଯୁଆଡ଼େ ଛତା ସିଆଡ଼େ, ବର୍ଷା ତ ହେଉଛି ବିଜେପି ପଟେ, କିନ୍ତୁ ଆମେ ତ ବିଜେପି କି ଗଭର୍ଣ୍ଣମେଣ୍ଟକୁ ଛାଡ଼ିଲୁ। ତାର ତ ଆମେ ଏକ୍ସ ଚିଫ୍ ମିନିଷ୍ଟର ନବୀନ ବାବୁଙ୍କୁ ଯେଉଁ ଆମେ ସମ୍ମାନ ପାଇଛୁ ଏବଂ ଯେଉଁ ବିକାଶ ଧାରାରେ ତାଙ୍କର ଯେଉଁ କାମ ଚାଲିଥିଲା, ସେସବୁକୁ ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି। ତେଣୁ ଆମେ ସବୁଠୁ ଶାନ୍ତି ଲାଗେ ଯେ ଏତେ ଶୃଙ୍ଖଳିତ ଦଳ ନବୀନ ବାବୁଙ୍କର ଦଳ। ତେଣୁ ଆମେ ତେଣୁକରି ଆମେ ବିଜେଡ଼ିରେ ପୁଣି ଥରେ ସାମିଲ ହେଲୁ ସବୁ କର୍ମୀଙ୍କୁ ନେଇକି ଏବଂ ସବୁ କର୍ମୀ ମଧ୍ୟ ବହୁତ ଆଜି ଖୁସି ଆନନ୍ଦରେ ଆସିଥିଲେ, ହଜାର ହଜାର କର୍ମୀ ଆନନ୍ଦରେ ଆସିଥିଲେ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳଡିଆଙ୍କୁ କେମିତି ବ୍ୟାଖ୍ୟା କରିବେ ନା ଘର ବାହୁଡ଼ା କହିବେ?
ଯେଉଁମାନେ ଦଳକୁ ବିଜେପିକୁ ଯାଇଛନ୍ତି, ଆଜି ତ 3 ଜଣ ସମିତି ସଭ୍ୟ ଫେରିଛନ୍ତି ଏବଂ ଆଗାମୀ ପାଇଁ ମଧ୍ୟ ସମସ୍ତେ ଆମ ସହିତ ଯୋଗାଯୋଗରେ ଅଛନ୍ତି, ସେମାନେ ମଧ୍ୟ ନିଶ୍ଚୟ ଫେରିବେ। ଏବଂ ପଞ୍ଚାୟତର ଇଲେକ୍ସନ ଆଉ ଯେମିତି ଆମର ଡେଭଲପ୍ ଚାଲିଥିଲା, ସେଇ ହିସାବରେ ପଞ୍ଚାୟତ ଇଲେକ୍ସନ ପରେ ମଧ୍ୟ ତାଠୁ ଆହୁରି ଭଲ ଡେଭଲପ୍ କେମିତି ହେବ, ସେଇ ହିସାବରେ ସେଇ ଧାରାରେ ଆମେ କାମ କରିବା ପାଇଁ ବୋଲି ପ୍ରସ୍ତୁତ ଅଛୁ।
ଆପଣଙ୍କ ବିରୋଧୀମାନେ କହୁଛନ୍ତି ଏହା ଏକ ରାଜନୈତିକ ସୁବିଧାବାଦୀ ନିଷ୍ପତ୍ତି, ଆପଣ ସେମାନଙ୍କୁ କି ଉତ୍ତର ଦେବେ?
ନାଇଁ, ସୁବିଧାବାଦୀ ହେଇଥିଲେ ତ ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ରହିକରି ପୁରା ହାତ ମିଶେଇକିରି ଗଭର୍ଣ୍ଣମେଣ୍ଟର ଫାଇଦା ନେଇଥାନ୍ତୁ। ଆମେ ତ ଗଭର୍ଣ୍ଣମେଣ୍ଟର ଫାଇଦା ପାଇଁ ବୋଲି କିଛି ଆଶା କରିନୁ। ଆମେ ଜନହିତକର ଯୋଜନା ଏବଂ ପ୍ରତ୍ୟେକ କର୍ମୀମାନଙ୍କର କେମିତି ଉନ୍ନତି ହେବ ସେ ଦିଗରେ ଆମେ ଯାଇଥିଲୁ, କିନ୍ତୁ ସେସବୁ ନ ହେବାରୁ ଆଜି ଆମେ ପୁଣି ଆଉ ଥରେ ବିଜେଡ଼ିରେ ସାମିଲ ହେଇକିରି ଆମେ ଆମର ମାନେ ଶାନ୍ତି ଜୀବନ କାଟିବା ପାଇଁ ବୋଲି ମନସ୍ଥ କଲୁ। ଆପଣ ମାଧ୍ୟମରେ ଆଉ ଗୋଟେ କହିବାକୁ ଚାହେଁ, ଆପଣ ଜାଣିଥିବେ ତାଙ୍କ ପାଖରେ ବିଜେପି ପାଖରେ ଯେଉଁ ଗୋକୁଳାନନ୍ଦ ମଲ୍ଲିକଙ୍କ ପାଖରେ ଯେଉଁ ଯେଉଁ କର୍ମୀ ଅଛନ୍ତି, ସେମାନେ ଗୋଟେ ଲୋକ ବି ଶାନ୍ତିରେ ନାହାନ୍ତି। ଆପଣ ସେମାନଙ୍କୁ ମଧ୍ୟ ଇନକ୍ୱାରି କରିପାରିବେ, ଯେମିତି ପ୍ରଭାକର ପଣ୍ଡା ବାବୁ ହୁଅନ୍ତୁ, ଦୀପକ ପ୍ରଧାନ ହୁଅନ୍ତୁ, ଆହୁରି ବହୁତ କର୍ମୀ ଅଛନ୍ତି, ସେମାନଙ୍କୁ ଆପଣ ପଚାରନ୍ତୁ, ସେମାନେ ମଧ୍ୟ ଶାନ୍ତିରେ ନାହାନ୍ତି। ଆପଣ ସେମାନଙ୍କ ଅନ୍ତର କଥା ବୁଝନ୍ତୁ, ତାଙ୍କୁ ପଚାରନ୍ତୁ, ଭଗବାନ ପାଖରେ ପ୍ରମାଣ କରି କହିବେ ସେମାନେ ଶାନ୍ତିରେ ଅଛନ୍ତି କି, ତାଙ୍କର ବାପା ମାଙ୍କର ରାଣ ପକେଇକି କହିବେ ସେମାନେ ଶାନ୍ତିରେ ଅଛନ୍ତି କି। ସେ ଦି ଜଣଙ୍କ ତ ନାଁ କହିଲି, ଏମିତି ବହୁତ ନାଁ ଅଛି। ସେଇ ଦଳରେ ଗୋଟେ ଲୋକ ବି କିଏ ଶାନ୍ତି ନାହାନ୍ତି। ଯେଉଁମାନେ ଆଜି ଯେଉଁ ଗଣମାଧ୍ୟମରେ ବସିକିରି ଯେଉଁମାନେ ବାଇଟ୍ ଦେଉଥିଲେ, ସେ ଭିତରୁ ମଧ୍ୟ 90% ଶାନ୍ତିରେ ନାହାନ୍ତି, ଆଉ 10% ତାଙ୍କର ଶାନ୍ତିରେ ଅଛନ୍ତି। ଯେଉଁ ଫଳରେ ସେଇ ଯେଉଁ ମୁଁ ନାଁ ବି କହୁନି, ଏଇଟା ବି ସତ କଥା, କେହି ବି ଶାନ୍ତିରେ ନାହାନ୍ତି। ଆପଣ ପ୍ରଭାକର ବାବୁ ଆଉ ଦୀପକ ପ୍ରଧାନଙ୍କୁ ମଧ୍ୟ କେତେବେଳେ ଭଗବାନଙ୍କର ତାଙ୍କ ବାପା ମାଙ୍କର ଶପଥ ନେଇକରି କୁହନ୍ତୁ ଭଲରେ ଅଛି ପରା। ଏଇଟା ମୋ ତରଫରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ତାଙ୍କୁ ମଧ୍ୟ ପଚାରିବେ।
ନେତା ବିହୀନ ଗଞ୍ଜାମ ଗଡ଼ ରଖିବା ପାଇଁ ଆପଣଙ୍କ ଦଳକୁ କ'ଣ ପରାମର୍ଶ ଦେବେ?
ଏଇଟା ନୂଆ ଦଳ ନୁହେଁ, ଇଏ ହେଉଛି 25 ବର୍ଷର ସରକାର, ସୁଶାସନର ସରକାର, ମହିଳାକୁ ସମ୍ମାନ ଦେଉଥିବାର ସରକାର। ଆଉ ମାନେ ଏଇଟା ଆମର ପୁରୁଣା ଦଳ, ଆପଣ ପୁରୁଣା ଘର, କିନ୍ତୁ ଏଇ ଘରକୁ ବାଛିବାର କାରଣ ଏଥିରେ ବହୁତ ଶାନ୍ତି ଅଛି। ଦେଖନ୍ତୁ, ଯଦି ଲାଭ ଥାନ୍ତା ଆମେ ବିଜେପିରେ ଲାଭ ହିସାବରେ ଥାଆନ୍ତୁ, ଆଜି ପାଇଁ ଥାଆନ୍ତୁ, ଆହୁରି 5 ବର୍ଷ ଥାଆନ୍ତୁ। ସେ ଲାଭ ନଷ୍ଟିର ଆମେ ଦେଖିନାହୁଁ। ଲାଭ ନଷ୍ଟି ଦେଖିଥିଲେ ତ ଆମେ ବିଜେପିରେ ଥାଇକିରି ଯେମିତି ଏବେ କେତେ ଲୋକ ଅଛନ୍ତି ଯେଉଁ ବିଜେପିରେ, ହଁ, ସେମାନେ ଲାଭ ଅଛି ବୋଲି ଦେଖୁଛନ୍ତି, କିନ୍ତୁ ସେ ଲାଭ ନଷ୍ଟିର କଥା ହିଁ ଉଠୁନାହିଁ ଏଇଠି। ଆଜି ଯଦି ଲାଭ କଥା ଉଠିଥାନ୍ତା, ଆଜି ହଜାର ହଜାର ଲୋକ କାହିଁକି ଆସିଥିଲେ? ଆପଣ ନିଜେ ଦେଖିଥିବେ, ହଜାର ହଜାର ଲୋକ ତାଙ୍କର ନିଜ ମନ ପସନ୍ଦରେ ଆମ ସହିତ ମିଶିକିରି ଆସିଥିଲେ। ଏବଂ ଆମର ଏକ୍ସ ମିନିଷ୍ଟର ଯେତିକି ଶ୍ରୀକାନ୍ତ ସାହୁ, ସେ ମଧ୍ୟ ଏତେ ଏତେ ଭଲ ପାଇବା ଆମକୁ ଦେଇଛନ୍ତି। କିନ୍ତୁ ଗୋକୁଳାନନ୍ଦ ମଲ୍ଲିକ ଆମକୁ କ'ଣ ସମ୍ମାନ ଦେଇଛନ୍ତି? ଗୋଟେ ବ୍ଲକ ଅଧ୍ୟକ୍ଷଙ୍କୁ ସେ ମାନେ ସମ୍ମାନ ନ ଦେଇ ଏବେ ଯୋଉ ଫଳକରେ ମଧ୍ୟ ତାଙ୍କୁ ଏତେ ମାନେ ରାଗ, ଫଳକରେ ମଧ୍ୟ ଆମର ନାମ କଟାଯାଉଛି। ମାନେ କେତେ ହୀନ କୂଟ ରାଜନୀତି ସେ କରୁଛନ୍ତି ଗୋକୁଳାନନ୍ଦ ମଲ୍ଲିକ। ଆପଣ ଦେଖନ୍ତୁ କେତେ କୂଟ ରାଜନୀତି, ମାନେ କାହାର ବିଲ୍ ବନ୍ଦ କରିବା, କାହାକୁ ମାନେ ଲୋକ ଦେଖିକିରି ଭତ୍ତା ଦିଆଯିବ, ଲୋକ ଦେଖିକିରି ରାସନ ଦିଆଯିବ, ଏଇଟା ଇଏ ବିଜେଡି ଦଳର ଲୋକଟା, ଆକୁ ଦିଆହବନି, ସେଇଟା କଂଗ୍ରେସର ଲୋକଟା, ତାକୁ ଦିଆହବନି। ସମସ୍ତଙ୍କୁ ହୀନ ଚକ୍ଷୁରୁ ଦେଖି ଖାଲି ତାଙ୍କେ କହୁଛନ୍ତି ନା ଇଏ ଆମ ଭୋଟ ଦେଇଛି, ଆକୁ ହିଁ ଆର କାମ କର, ଆଉ ଯିଏ ଭୋଟ ଦେଇନି ତାକୁ ତାର ବିଲ୍ ବନ୍ଦ କର। କିନ୍ତୁ ଏସବୁ ଜନସାଧାରଣ ଠିକ ଜାଣି ସାରିଲେଣି। ଜନସାଧାରଣ ଆଗାମୀରେ ଠିକ୍ ଉଚିତ ଜବାବ ଦେଇଦେବେ। ଦେଖନ୍ତୁ, ସେ ଯେଉଁ କହିଲେ ଯେଉଁ ଆମର ପଥର କୁଆରୀ କଥା ହଉ, ପାହାଡ଼ ଇଏ କ୍ରସର କଥା ହଉ, ହଁ ଆଜ୍ଞା, ଆମର ଗୋଟେ ପଥର କୁଆରୀ ଅଛି ଏବଂ ପାହାଡ଼ ଏ ସରି ଆମର କ୍ରସର ବି ଚାଲିଥିଲା। ସେଇଠି କ'ଣ ହେଲା, ସେଇ ଯେଉଁ ପାହାଡ଼ ସେଇଟାକୁ 25 ବର୍ଷର କୁଆରୀ, 25 ବର୍ଷ ହେଲା ସେଇ ଗାଁ ଲୋକ ସେଇଠି କାମ କରୁଥିଲେ, କାହା ସେଥିରେ କିଛି ରାଜନୀତି ପଶି ନଥିଲା। ଏବେ ଭାରତୀୟ ଜନତା ପାର୍ଟି ଜିତିଲା ପରେ ସେଇ ପାହାଡ଼ରେ ଯେଉଁ 100-150 କର୍ମଚାରୀ କାମ କରୁଥିଲେ, ସେମାନଙ୍କର ପେଟ ପାଟଣାର କଥା, ସେମାନେ ସେଇଠୁ ରୋଜଗାର ପାଉଥିଲେ, ବେକାରୀ ସମସ୍ୟା ଦୂର ହେଉଥିଲା। ଆଉ ପାହାଡ଼ ହଉ, ଏ ଯେଉଁ କ୍ରସର ହଉ, ଏଇ ବିଜନେସଟା ସବୁ ଗୋଟେ ଡେଭଲପମେଣ୍ଟର ବିଜନେସ୍, ଇଏ କୌଣସି ପାପର ବିଜନେସ୍ ନୁହଁ। ତେଣୁ ସେମାନଙ୍କୁ ତ ଇଚ୍ଛା ନାହିଁ, ମାନେ ଡେଭଲପ୍ ହଉ, ଇଏ ହଉ, ସିଏ ହଉ, ଏସବୁର ଇଚ୍ଛା ନାହିଁ। କେମିତି କାହାର କୁଟ କରିକିରି କାହାର ବନ୍ଦ କରିବା, କାହାର ଇନକମ୍ ବନ୍ଦ କରିବା। ଆଉ ପ୍ରାୟତଃ ମୁଁ ଲକ୍ଷ୍ୟ କଲି ଯେ ଯଦି କିଛି ପଇସା ଆମ ପାଖରେ ହେଇଯାଏ, ବିଜନେସରୁ କିଛି ପାଇଯାଉ, ତ ଆମେ କାଳେ ତାଙ୍କର ବିରୋଧୀ ହେଇକିରି ବିରୋଧୀର ଆଚରଣ କରିବୁ ବୋଲି ଭାବୁ। ହଁ, ସେଇଠୁ କ'ଣ ହେଇଛି, ମୋର ଯେଉଁ କୁଆରୀଟେ ମୁଁ ଏବେ ପାଇଥିଲି, ସେଇଟା ଦେଖନ୍ତୁ, ପୁରା ସରକାରଙ୍କ ନୀତି ନିୟମ ଅନୁସାରେ କୁଆରୀଟେ ଆମେ ପାଇଥିଲୁ, ପଥର କୁଆରୀଟେ। ତାର ଯେଉଁ ନିୟମରେ ଯେମିତିକି ନୋଟିଫିକେସନ୍ ବାହାରେ, ତାପରେ ଟେଣ୍ଡର ହୁଏ, ତାପରେ ସେଥିରେ ଆମେ ଟେଣ୍ଡରରେ ପାର୍ଟିସିପେଟ୍ କରିଥିଲୁ, ସବୁ ପ୍ରମାଣପତ୍ର ମୋ ପାଖରେ ଅଛି, ପାର୍ଟିସିପେଟ୍ କରିଥିଲୁ। ଆପଣ ଗଣମାଧ୍ୟମ ସବୁ ଏସବୁ ଯାହା କହୁଛି ସବୁ ପ୍ରମାଣ ସହ କହୁଛି, ଏଥିରେ ଗୋଟେ 1% ମିଛ ନାହିଁ। ତ ସେଇଠି ଆମେ ଟେଣ୍ଡରରେ ପାର୍ଟିସିପେଟ୍ କରିଲୁ, ଆମେ H1 bidder ହେଲୁ, ଆମେ ମାନେ ଟେଣ୍ଡର ପାଇଲୁ। ତାପରେ ମୁଁ ସିକ୍ୟୁରିଟି ଡିପୋଜିଟ୍ କଲି। ସିକ୍ୟୁରିଟି ଡିପୋଜିଟ୍ କଲା ପରେ ମୁଁ ଇଏ ଆମର ଏଗ୍ରିମେଣ୍ଟ କରିଲି, EC apply କରିଲି ଆଣ୍ଡ CTO ପାଇଲି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରୁ। ସବୁ କାଗଜପତ୍ର ପାଇଲା ପରେ ଯେତେବେଳେ ବ୍ଲାଷ୍ଟିଂ କରିବାକୁ ଆମ ପାଖରେ ପରମିସନ୍ ନଥିଲା, ସେତେବେଳେ ଆମେ କ'ଣ କରୁଥିଲୁ, ତାର ଡେଭଲପମେଣ୍ଟ କରୁଥିଲୁ ଯେଉଁ କ୍ୱାରିର। ସେତିକି ସମୟରେ ମଧ୍ୟ ଗୋକୁଳାନନ୍ଦ ମଲ୍ଲିକ ଗୁଣ୍ଡା ପଠେଇକିରି ସେଇଠି କହିବେ ଯେ ଆମକୁ ମନ୍ତ୍ରୀ କହିଛନ୍ତି ବନ୍ଦ କରିବାକୁ, ଆମକୁ ମନ୍ତ୍ରୀ କହିଛନ୍ତି ଭଙ୍ଗାରୁଜା କରିକିରି ବାଡ଼ ମାର କରିବାକୁ। ମାନେ ମନ୍ତ୍ରୀଙ୍କ ନାଁ ଧରିକି ସେମାନେ କହୁଥିଲେ। ତାର ବି ଭିଡ଼ିଓ ଅଛି ମୋ ପାଖରେ, ତାର ଭିଡ଼ିଓ ଅଛି, ମୁଁ ଆପଣଙ୍କୁ ଦେଇଦେବି ଏବେ। ମାନେ ମନ୍ତ୍ରୀଙ୍କ ନାଁ ଧରି ସେମାନେ କହୁଥିଲେ ଗୁଣ୍ଡାମାନେ, ଆଉ ସେମାନେ ପୁରା 10-15 ଆସିକିରି। ଶୁଣନ୍ତୁ, ସେ ଗାଁରେ 4000 ଲୋକ କି 3000 କି 4000 ଲୋକ ଅଛନ୍ତି, କିନ୍ତୁ 10-15 ଜଣର ଏକା ପ୍ରୋବ୍ଲେମ୍ ହେଉଥିଲା। ଏଇଟା ହେଉଛି ଗୋଟେ ରାଜନୈତିକ ଆକ୍ରୋଶ। ସେମାନେ ଚାହୁଁଛନ୍ତି, ଗୋକୁଳାନନ୍ଦ ମଲ୍ଲିକ ଚାହୁଁଛନ୍ତି ଯେ ଏ କୁନାଚାରୀ ପାଖରେ ପଇସା ନ ହଉ, ପଇସା ଯଦି ଆଗକୁ ହେଇଗଲା ସିଏ କାଳେ ମୋ ବିରୁଦ୍ଧରେ ମାନେ ଯେଉଁ ରାଜନୀତିରେ ପଳେଇ ଆସିବ ବୋଲି ସେ ମୋର ପଇସା କରେଇ ଦେଉଥିଲେ, ମାନେ ଇନକମ୍। ସତେ କି ସେଇ ଇନକମ୍ଟା ହେଲା ଏକା ମୁଁ ତାଙ୍କ ବିରୁଦ୍ଧ କରିଦେବି, ଆଉ ସଂସାରରେ ଆଉ କିଛି ଆଉ ମାନେ ଇନକମ୍ ନହେଲେ ଆମେ ସବୁ ଲୋକ ଭୋକରେ ମରିଯିବୁ ବୋଲି ତାଙ୍କର ଗୋଟେ ଏଇଟା ଗୋଟେ ଚିନ୍ତାଧାରା, ମାନେ ଏତେ କୂଟ ରାଜନୀତି। ତାପରେ ଶୁଣନ୍ତୁ, ବ୍ଲାଷ୍ଟିଂ ପରମିସନ୍ ମଧ୍ୟ କଲେକ୍ଟର ସାର୍ ଦେଲେ। ବ୍ଲାଷ୍ଟିଂ ସାର୍ କେମିତି ଦେଲେ କଲେକ୍ଟର ସାର୍? ସବୁ ଜିନିଷର ତଦାରଖ କରିକିରି, ସେ ଗାଁଠୁ କେତେ ଦୂର, ସେ ପାଖାପାଖି ଜମି ଅଛି କି ନାହିଁ, ସେ ଗାଁ ସେ ପାଖାପାଖି ମନ୍ଦିର ଅଛି କି ନାହିଁ, ସେ ପାଖାପାଖି ସ୍କୁଲ ଅଛି କି ନାହିଁ, ତାର ଯେଉଁ କ୍ରାଇଟେରିଆ ସବୁ କ୍ରାଇଟେରିଆକୁ ଫଲୋ କରିକିରି କଲେକ୍ଟର ସାର୍ ସବୁ ଭାବିଚିନ୍ତିକିରି ତ ପରମିସନଟା ଦେଇଛନ୍ତି ନା ବ୍ଲାଷ୍ଟିଂ କରାଯାଉ ସେଥିରେ। ଯେହେତୁ ସେଇଟା ଗୋଟେ ଡେଭଲପମେଣ୍ଟର କାମ, ସରକାର ରାଜସ୍ୱ ଆଦାୟ ହେଉଛି, ସେଥିରେ 100 ପରିବାର ବଞ୍ଚୁଛନ୍ତି। ସେଇଟା ତ ସେ ଗାଁର 25 ବର୍ଷ ହେଲା ସେ ଗ୍ରାମ ଲୋକ କରୁଥିଲେ। ସେଇଟାକୁ ଇସ୍ୟୁ କରେଇକିରି ଏବେ ସବୁ ମାନେ ରାଜନୈତିକ ଆକ୍ରୋଶ, ମାନେ ଏତେ ହୀନ କୂଟ ରାଜନୀତି ମାନେ ଆମେ କେବେ ଭାବି ବି ପାରିନଥିଲୁ। ଆରେ ଆମେ ଆମର ପଇସାରେ ଆମେ ବେପାର କରୁଛୁ, ଆମ ମାନେ ବିଜନେସକୁ ମଧ୍ୟ ତମେ ବନ୍ଦ କରୁଛ। ଏପଟେ ରାଜନୀତିରେ ହଇରାଣ, ସେପଟେ ବିଜନେସରେ ହଇରାଣ। ତମର କ'ଣ, ତମ ପାଖରେ ଆମେ କାହିଁକି ଆମେ ଆଶ୍ରୟ ନେବୁ?
ମ୍ୟାଡ଼ାମ, ଆପଣ ବିଜେପି ସରକାର, ବିଜେଡି ସରକାର ଦୁହିଁଙ୍କୁ ପାଖରୁ ବହୁତ ଦେଖିଲେ। ୟା ଭିତରେ ମୋହନ ମାଝୀ ସରକାରଙ୍କୁ 10ରୁ କେତେ ମାର୍କ ଦେବେ?
0 ହିଁ ଦେବି।
ଶ୍ରୀକାନ୍ତ ସାହୁଙ୍କୁ 10ରୁ କେତେ ମାର୍କ ଦେବେ?
100 ଦେବି।
ଆଉ ଗୋକୁଳାନନ୍ଦ ମଲ୍ଲିକଙ୍କୁ?
ଜିରୋ।
ଆପଣ ଚାହାନ୍ତି ଯେ ପାଣ୍ଡିଆନ ପୁଣି ଫେରି ଆସନ୍ତୁ?
ସେଇଟା ଆମର ଅନରେବଲ ଏକ୍ସ ଚିଫ ମିନିଷ୍ଟର ନବୀନ ପଟ୍ଟନାୟକ ଜି, ତାଙ୍କେ ହିଁ ସବୁ କରିବେ।
ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଶଙ୍ଖ ଭବନ ଚାବି ମିଳିବ ବୋଲି ଆପଣ ଚାହାନ୍ତି?
ସେମ୍ ଆମର ଅନରେବଲ CM chief minister ନବୀନ ପଟ୍ଟନାୟକ ଜି, ତାଙ୍କେ ହିଁ ସବୁ, ତାଙ୍କର ଯାହା କଥା ଆମର ସେଇଟା ଲକୀର।
ଶେଷର ଦୁଇ ପଦ ଭାରତୀୟ ଜନତା ପାର୍ଟି ବିଷୟରେ କ'ଣ କହିବେ?
ଗୋଟେ ଜିନିଷ ମୁଁ ରିକ୍ୱେଷ୍ଟ କରିବା ଲାଗି ଚାହୁଁଛି, ରାଜନୀତି ସମସ୍ତେ କରନ୍ତୁ, ପର ଦିଲ ସେ ଲୋକମାନେ ଆମ ଲୋକମାନଙ୍କୁ ପ୍ଲିଜ କଷ୍ଟ ଦିଅନି, ତାଙ୍କୁ ହାରାସ କରନି, ମେଣ୍ଟାଲି ହାରାସ କରନି। ସେମାନେ ବହୁତ ମାସୁମ, ସେମାନେ ଆମ ମୁହଁ ଦେଖିକି ସେମାନେ ଗୋଟେ ଉମ୍ମିଦରେ ଆସିଛନ୍ତି। ଆମର ନବୀନ ବାବୁ ଆଜି ପର୍ଯ୍ୟନ୍ତ ଯାହା ବି କରିଛନ୍ତି ନା, ଆଜି ପର୍ଯ୍ୟନ୍ତ ସମସ୍ତଙ୍କର ଦିଲରେ ରାଜ କରୁଛନ୍ତି। ସେମିତି ଆପଣ ବନନ୍ତୁ। ମୁଁ ଏଇଟା ରିକ୍ୱେଷ୍ଟ, ମୁଁ ଏଇଟା ଗୋଟେ ହ୍ୟୁମାନିଟି ହିସାବରେ କହୁଛି। ଆଉ ତାଙ୍କର ଏତିକି ହିଁ ମୁଁ କହିବା ଲାଗି ଚାହୁଁଛି। ଆଉ ଗୁଣ୍ଡାଗର୍ଦି ଆଉ ଇଏ କୂଟ ରାଜନୀତି ଛାଡ଼ିକି ଗୋଟେ ହ୍ୟୁମାନିଟି କରନ୍ତୁ। ଭଗବାନ ଦେଖୁଛନ୍ତି ଆପଣମାନେ କଣ କରୁଛନ୍ତି।
ଆମ ଓଡ଼ିଶା ନ୍ୟୁଜ୍ ନାଉ ଜରିଆରେ ଆପଣଙ୍କ ଅଞ୍ଚଳବାସୀକୁ କି ବାର୍ତ୍ତା ଦେବେ?
ମୋର ସବୁବେଳେ ଏବେ ପର୍ଯ୍ୟନ୍ତ ବି ମୁଁ ଗୋଟେ ଆଧ୍ୟାତ୍ମିକ ଆତ୍ମା, ତ ମୋର ସବୁବେଳେ ନ୍ୟୁଜ୍ ରହିବ, ମିନ୍ସ ମୋର ସବୁବେଳେ ମୋ ତରଫରେ ବ୍ଲେସିଂ ରହିବ। ଆଉ ଆମର ଓଡ଼ିଶାବାସୀମାନଙ୍କୁ ଗୋଟେ ହିଁ ଜିନିଷ ମୁଁ କହିବା ଲାଗି ଚାହିଁବି, ଆମ ପରମାତ୍ମାଠୁ, ଆମ ପରମପିତା ପରମାତ୍ମାଠୁ ଆପଣମାନଙ୍କର କେମିତି ମଙ୍ଗଳ ହଉ ଆଉ କେମିତି ଉନ୍ନତି ହଉ ଆଉ ଭଲ ସେବା ହୁଅନ୍ତୁ, ଆପଣମାନଙ୍କର ଯୋଉ ଉମ୍ମିଦ ଅଛି ସେଇଟା ଆହୁରି କେମିତି ଗ୍ରୋ କରୁ, ଏହି ମୋର ସବୁବେଳେ ପ୍ରେୟର ରହିବ ଆଉ ବ୍ଲେସିଂ ରହିବ।
ଧନ୍ୟବାଦ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।